ରାଜସ୍ଥାନରେ ବିଭତ୍ସ ହତ୍ୟା। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଛି। ସକାଳ 7ଟାରୁ 7:30 ଭିତରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ହତ୍ୟାକାଣ୍ଡ ଘଟିଛି। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଆଜି ସକାଳୁ ସ୍କୁଟରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ସହଦେବ ପୋଲିସ ମିତ୍ର ଭାବେ ବି କାମ କରୁଥିଲେ। ସହଦେବକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସକାଳ 7ରୁ 7:30 ଭିତରେ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି ଏବଂ ବାଣୀବିହାରରୁ ରସୁଲଗଡ଼ ଆସୁଥିବା ବେଳେ ସେଇ ବ୍ରିଜ ନିକଟରେ, ଓଭରବ୍ରିଜ ନିକଟରେ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ସ୍କୁଟିରେ ଯାଉଥିଲେ ସହଦେବ ଏବଂ ସହଦେବକୁ ହତ୍ୟା କରାଯାଇଛି। ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ସହଦେବକୁ ଗୋଡ଼ାଇ ଗୋଡ଼ାଇ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଗାଡ଼ିରେ ଚାରି ଦୁର୍ବୃତ୍ତ ପିଛା କରିଥିଲେ ଏବଂ ରସୁଲଗଡ଼ ନିକଟରେ, ରସୁଲଗଡ଼ ଓ ବାଣୀବିହାର ଓଭରବ୍ରିଜ ନିକଟରେ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ଶରୀରର କିଛି ଭାଗରେ ଗଭୀର କ୍ଷତ ରହିଛି, ଆଘାତ ରହିଛି। ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଛନ୍ତି ଦୁର୍ବୃତ୍ତମାନେ। ମୃତକ ହେଉଛନ୍ତି ସହଦେବ ନାୟକ, ଘର କେଦାରପାଲି ଅଞ୍ଚଳରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅଧିକ କିଛି ଅପଡେଟ୍ ମିଳିଲାଣି କି ଏ ଘଟଣାରେ? ଦୁର୍ବୃତ୍ତଙ୍କର ଟେର ପାଇଲାନି କି ପୋଲିସ? କାରଣ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯୋଉଠି ପୁରା ଭୁବନେଶ୍ୱର ପୋଲିସ ଛାଉଣିରେ ରହିଛି, ସେଠି ଦିନ ଦ୍ୱିପହରେ ସକାଳୁ ଗୋଡ଼େଇ ଗୋଡ଼େଇ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଖୋଲା ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସକୁ।
ନିଶ୍ଚିତ ରୂପେ ସୁଶ୍ରୀ, କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ବଦନାମର କାରଣ ପାଲଟିଛି, କାରଣ ସାରା ପୋଲିସ ବିଭାଗ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସରେ ମୁତୟନ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ସକାଳୁ ସକାଳୁ ବିଚ୍ ରାସ୍ତାରେ 4ରୁ 5 ଜଣ ଦୁର୍ବୃତ୍ତ ଆସିଛନ୍ତି ଏବଂ ଅତି ନିର୍ମମ ଭାବରେ ସହଦେବ ନାୟକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରାର ହୋଇଯାଇଛନ୍ତି। ଏବଂ ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ମୃତଦେହକୁ କ୍ୟାପିଟାଲ ଥାନାକୁ ଅଣାଯାଇଛି, ପୋଷ୍ଟମର୍ଟମ କରାଯିବ। କିନ୍ତୁ ଏଠି କ୍ୟାପିଟାଲ ଥାନାର ଦୃଶ୍ୟ, ଇଏ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଉତ୍ତେଜନାମୂଳକ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ ଯେ ସହଦେବ ନାୟକ ଯିଏ ରହିଥିଲେ, ଯେଉଁ ସଫେଇ କର୍ମଚାରୀ ସଂଘ ଯେଉଁ ଅଛି ତାଙ୍କର ସେ ସଭାପତି ରହିଥିଲେ ଏବଂ ସେ ଏଠାରେ ଅନେକ ଦିନ ଧରି ରହିଥିଲେ ଏବଂ ସଫେଇ କର୍ମଚାରୀଙ୍କର ନେତୃତ୍ୱ ନେଉଥିଲେ। ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ଘଟଣା ବା ହତ୍ୟା ଘଟଣା ସାମ୍ନାକୁ ଆସିଛି, ସେତେବେଳେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ସମସ୍ତେ ଭିଡ଼ କରିଛନ୍ତି। ତେବେ ଏଠି ମୁଁ ଏକ ନୂଆ ଅପଡେଟ୍ ଦେବାକୁ ଚାହିଁବି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତକ ସହଦେବ ନାୟକଙ୍କ ପତ୍ନୀ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି 4ରୁ 5 ଜଣଙ୍କ ନାଁରେ, ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଏବଂ ଆଉ 4ରୁ 5 ଜଣ ମିଶି ଏ ହତ୍ୟାକାଣ୍ଡ କରିଛନ୍ତି। ଏବଂ ତାର କାରଣ ମଧ୍ୟ ସେ କହିଛନ୍ତି ଯେ ତାଙ୍କ ସାହିରେ ବ୍ରାଉନ ସୁଗାର ବେପାର କରାଯାଉଥିଲା ଏବଂ ସହଦେବ ଏ ବ୍ରାଉନ ସୁଗାର ବେପାରକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ, ଯେଉଁ କାରଣରୁ କି ଯେଉଁମାନେ ବ୍ରାଉନ ସୁଗାର ବେପାର କରୁଛନ୍ତି ସେମାନେ ପୂର୍ବରୁ ଧମକ ଦେଇଥିଲେ ହତ୍ୟା କରିଦେବେ ବୋଲି ବା ଜୀବନରୁ ମାରିଦେବେ ସହଦେବକୁ ବୋଲି ପୂର୍ବରୁ ଧମକ ଦେଇଥିଲେ ବୋଲି ସିଧାସଳଖ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ କହିଛନ୍ତି। ତେଣୁ ସେଇ ଆଧାରରେ ଯେତେବେଳେ ସେ ଆଜି ସକାଳ 7ଟା 15ରୁ 20 ଭିତରେ ତାଙ୍କର ସାନ ଝିଅ ଯିଏ ରହିଛି ତାକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ ଏବଂ ସ୍କୁଲକୁ ଛାଡ଼ି ଫେରିବା ସମୟରେ ହିଁ ଯେଉଁ ରସୁଲଗଡ଼ରୁ ବାଣୀବିହାର ଯେଉଁ ରାସ୍ତା ଯାଇଛି ସେହି ରାସ୍ତାରେ ହିଁ ତାଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ଆଣି ଆସିଲେ ଏବଂ ସିଧାସଳଖ ଭାବେ ବିଭତ୍ସ ଭାବରେ ହତ୍ୟା କରିଥିଲେ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଯୋଉ ଘଟଣା ଘଟିଛି, କୁହାଯାଉଛି ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ଘଟିଛି।
ଦେଶ ସେବା ନାକି ରାଗିକି ଏଗୁଡାକ କରୁଛନ୍ତି। ଦେଶ ଗରିବ ଲୋକଙ୍କର ସେବା କରୁଥିଲେ ମୋ ଭାଇ, ସେଇ ପାଇଁ ଏମିତି କରିଛନ୍ତି। ଯୋଉ ଏରିଆରେ ମର୍ଡର ହେଇଛି ସେଇଠି ଖୋଜିକି କାଢନ୍ତୁ କିଏ ମାରିଛି କଣ, କାଢିକି ତାଙ୍କୁ ଖୋଜିକି କାଢନ୍ତୁ।
ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ,
ଖୋଜିକି କାଢିବା ଦାୟିତ୍ୱ ହଉଛି ପୋଲିସ ମାନଙ୍କର, ଆପଣ ମାନଙ୍କର ଖୋଜିକି କାଢିବା ଦାୟିତ୍ୱ, କାଢନ୍ତୁ। ଆଉ ଆମେ ଜାଣିନୁ ମୋ ଭାଇକୁ ଜ୍ୱର ହଉଛି କି କଣ ହଉଛି, ଆମେ ନଥାଇକି ତମେ ପୋଷ୍ଟମର୍ଟମ କରିବାକୁ ଦେଇଦେଲ, ଆମେ ସାଇନ ନ ମାରିକି। କଣ ଏଇଆ ଚାଲୁଛି ଏଇ ଇଏରେ?
ଆମେ ନଥିବା ଅବସ୍ଥାରେ ତାକୁ ଭିତରେ ଭର୍ତ୍ତି କରାଯାଇଛି। ତା ମାନେ ଆମେ କଣ ଭାବିବୁ, ସେ ବଞ୍ଚିଥିଲା, ତାକୁ ଭିତରେ ରଖିକି ମାରି ଦିଆଯାଉଛି।
କଣ ପାଇଁ ଯୋଉ ଆକ୍ରମଣ କଲେ କଣ
ଯାଏ ଆମକୁ ଦେଖିବାକୁ ଛାଡିବେନି। ଏଇଆ
ଦେଶ ସେବା ଲୋକ, ଗରିବ ଲୋକମାନଙ୍କୁ ସାହା ହଉଛନ୍ତି, ସବୁ ଅସୁବିଧା ଦେଖି ଆଉଛନ୍ତି।
ଏଇ ଲୋକଙ୍କ ଅସୁବିଧା ସୁବିଧା ବୁଝେ, ଭଲରେ ରହିବେ ଲୋକମାନେ। ଏମାନେ ଦି ପଦ ମାନେ ଦି ପଇସା ପାଇଲେ ଆଜ୍ଞା ଭଲରେ ରହିବେ ବୋଲି ସେଥି ଯୋଗୁଁ ଆଜ୍ଞା ଗରିବ ଶ୍ରେଣୀ ଲୋକଙ୍କ ପାଇଁ ସେ ଲଢୁଥିଲା ଆଜ୍ଞା। ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେତେବେଳେ ଲଢିଲା, ଏଇମାନେ ଏମିତି କି ଆଜ୍ଞା ଶତ୍ରୁତା କରିକି ଲୋକଙ୍କୁ ମାରିଛି। ଆଉ ଏଇଟା ହେଲା ଆଜ୍ଞା କଥା। ଆଉ
ଆଜି ଯଦି ସେ ଗରିବ ମାନଙ୍କ ପାଇଁ ନ ଲଢିଥାନ୍ତା, ତାହେଲେ
ନାଇଁ ଆଜ୍ଞା, ସେମିତି ଆମେ ଆଜ୍ଞା ଜାଣିଥିଲେ ଆଜ୍ଞା ଆପଣ ମାନେ କାହିଁ ଆସିଥାନ୍ତେ କି? ଆମେ ଆଜ୍ଞା ନା ଆଜ୍ଞା, ପୋଲିସ କାର୍ଯ୍ୟ ଅନୁଷ୍ଠାନ କରିଥିଲେ ଏମିତି ଗୋଟେ ବ୍ରିଜ ଉପରେ ଜଣକୁ ମର୍ଡର ହଉଛି, ଏଇଟା ଜାଣିନଥାନ୍ତେ ପୋଲିସ ବାଲା? ପୋଲିସ ବାଲା ଆଜ୍ଞା ଏଥିରେ ଜାଣିକି ସବୁ କାରବାର ହେଇଛି। ପୋଲିସ ବାଲା ଏଥିରେ ସାମିଲ ଅଛନ୍ତି ଆଜ୍ଞା, ପୋଲିସ ବାଲା ହିଁ ସାମିଲ ଅଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ସୁଶ୍ରୀ ଶୁଣୁଥିଲେ, ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏଠି ଉପୁଜିଛି। ତାଙ୍କ ପତ୍ନୀ ମଧ୍ୟ ଏଠି ଉପସ୍ଥିତ ଥିଲେ, କିନ୍ତୁ ସେ ଏବେ ବାହାରି ଯାଇଛନ୍ତି। ତାଙ୍କ ଅବସ୍ଥା ଖରାପ ହେଲା ବୋଲି ତାଙ୍କୁ ବର୍ତ୍ତମାନ ସମୟରେ ନେଇଯାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ହୋଇଛି, ଏକ ନିର୍ମମ ହତ୍ୟାକାଣ୍ଡ ହୋଇଛି। ମୁଣ୍ଡ ସମ୍ପୂର୍ଣ୍ଣ ରୂପେ ଦୁର୍ବୃତ୍ତମାନେ ଖଣ୍ଡାରେ ଚୋଟ ମାରି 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 ମାରି, ବାରମ୍ବାର ଚୋଟ ମାରି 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 ଅଲଗା କରିଦେଇଛନ୍ତି ଏବଂ ତାପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ପତ୍ନୀ ଏବଂ ଯେଉଁ ଯେଉଁମାନଙ୍କ ନାଁରେ ଏ ଅଭିଯୋଗ ଆସିଛି, ସେମାନେ କେଉଁଠି ଅଛନ୍ତି, ଏମାନେ ପ୍ରକୃତରେ ସାମିଲ ଅଛନ୍ତି କି ନାହିଁ, ଏବଂ ପୂର୍ବରୁ ଯେଉଁ ଅଭିଯୋଗ ଆସୁଥିଲା ଯେ ତାଙ୍କୁ ହତ୍ୟା କରିବାର ଧମକ ପୂର୍ବରୁ ମଧ୍ୟ ଦିଆଯାଇଛି, ତାକୁ କେତେ ସତ କହୁଛନ୍ତି, କଣ ରହିଛି ଏ ପୁରା କାହାଣୀ, ତାଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ନେବା।
ସୁରଜିତ, ଇଏ ଆହୁରି ସଙ୍ଗୀନ ଯାହା ଆପଣ କହୁଛନ୍ତି କି ବ୍ରାଉନ ସୁଗାର କାରବାରକୁ ବିରୋଧ କରୁଥିଲେ, ସ୍ଥାନୀୟ ଅଞ୍ଚଳରେ ସହଦେବ ବ୍ରାଉନ ସୁଗାର କାରବାରକୁ ବିରୋଧ କରୁଥିଲେ, ତାଙ୍କୁ ପୂର୍ବରୁ ହତ୍ୟା ଧମକ ଦିଆଯାଇଥିଲା, ସେ ପୁଣି ପୋଲିସ ମିତ୍ର ଭାବେ କାମ କରୁଥିଲେ। ଆହୁରି ସଙ୍ଗୀନ ତଥ୍ୟ ଆପଣ ଦେଉଛନ୍ତି, ପୋଲିସ ସୁରକ୍ଷା ଦେଇପାରିଲା ନାହିଁ ଯଦି ତାଙ୍କୁ ମିଳିଥିଲା ପୂର୍ବରୁ ହତ୍ୟା ଧମକ, ପୋଲିସକୁ ଜଣାଇଥିଲେ କି ପୋଲିସ ମିତ୍ର ଭାବେ କାମ କରୁଥିଲେ, ତା ସତ୍ତ୍ୱେ ପୋଲିସ ଫେଲ।
ନିଶ୍ଚିତ ରୂପେ ସୁଶ୍ରୀ, ପୋଲିସ ବର୍ତ୍ତମାନ ଏକ ବଡ଼ ସନ୍ଦେହ ଘେରରେ ଆସୁଛି ବା ପୋଲିସର ପାରିବା ପଣିଆ ଉପରେ ସିଧାସଳଖ ପ୍ରଶ୍ନ ଉଠୁଛି, କାରଣ ଯେଉଁଭଳି ଭାବରେ ଆପଣ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଘଟଣା ଯେତେବେଳେ ଘଟିଲା ଆପଣମାନେ କୋଉଠି ଥିଲେ, କଣ ଥିଲେ?
ଆମେ ସବୁ ଡ୍ୟୁଟିରେ ଥିଲୁ।
ଆଚ୍ଛା,
ତାପରେ ଆମକୁ ଫୋନ ଆସିଲା କି ଆକ୍ସିଡେଣ୍ଟ ହେଇଯାଇଛି ବୋଲି, କିନ୍ତୁ ଆକ୍ସିଡେଣ୍ଟ ନୁହଁ।
ଆକ୍ସିଡେଣ୍ଟ ବୋଲି କିଏ ଶତ୍ରୁ କିଛି ଥିଲା ତାଙ୍କର ବୋଲି କହୁଛନ୍ତି, ତାଙ୍କ ପତ୍ନୀ ପୂର୍ବରୁ ଧମକ ଦେଇଥିଲେ,
ହଁ, ସେ ବାହାରେ ବି ଅଛନ୍ତି, ସାହିରେ ବି ଅଛନ୍ତି। ତ କିଏ ସିଏ ଆମ ପାଇଁ ଯୋଉ ଭଲ ବିଚାର କରେ, ଆମ ପାଇଁ ଦରମା ବଢାଏ, ତ ଆମର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ସିଏ ସେଇଭଳିଆ ପିଲା।
କଣ ପାଇଁ ତାଙ୍କର ଶତ୍ରୁ ହେଇଥିଲେ?
ତ ସେଇ ପିଲାକୁ ଆମେ ଆଉ ପାଇବୁନୁ।
ତାଙ୍କ ପତ୍ନୀ କହୁଛନ୍ତି ସାହିରେ ବ୍ରାଉନ ସୁଗାର ବେପାର ହଉଥିଲା, ଇଏ ବିରୋଧ କରୁଥିଲେ,
ହଁ, ସିଏ ବିରୋଧ କରିଥିଲେ, ଆମେ ବି ମିଶିକି କରିଥିଲୁ।
କଣ କରିଥିଲେ?
ବିରୋଧ କରିଥିଲୁ କି ସାହିରେ ବେପାର କରନି, କାରଣ ପିଲା ଗୁରା ଖରାପ ହେଇଯାଉଛନ୍ତି। ତ ସିଏ କହିଲେ ଆମର ବେପାର କରୁଛୁ, ତମର କଣ ଯାଉଛି? ଏଇଟା ଆମେ ପୋଲିସକୁ ସାହାଯ୍ୟ ଆମେ କରୁଥିଲୁ ସମସ୍ତଙ୍କୁ,
ସେ ପୋଲିସ ମିତ୍ର ଥିଲେ ବୋଲି କୁହାଯାଉଛି, ପୋଲିସ ମିତ୍ର ହେବେ।
ଆମେ ବି ଥିଲୁ, ତ ସବୁ ଆମେ କହୁ। ତ
ପୋଲିସକୁ ପୂର୍ବରୁ ଜଣା ହେଇଛି ଯେ ସାହିରେ ବ୍ରାଉନ ସୁଗାର ବେପାର ହଉଛି, ଏମାନେ ବିରୋଧ କରୁଛନ୍ତି,
ସେ ଆସିକି ଆରେଷ୍ଟ ବି କରିଛନ୍ତି କିଛି ଲୋକଙ୍କୁ, ସାହି ବି ସୁଧୁରି ଯାଇଥିଲା
ସେଇ ଲୋକମାନେ ରାଗ ରଖି ମାରିଛନ୍ତି।
ବୋଧେ ସେଇମାନେ।
ଶୁଣୁଥିଲେ ସୁଶ୍ରୀ, ଇଏ ପୋଲିସ ମିତ୍ର ହିସାବରେ ମଧ୍ୟ କାମ କରୁଥିଲେ ଏବଂ ସାହିରେ ବ୍ରାଉନ ସୁଗାର ବେପାରକୁ ବିରୋଧ କରୁଥିଲେ। ଏଇ ଯୋଉ ଆପଣମାନେ ଦେଖୁଛନ୍ତି, ଏମାନେ ମଧ୍ୟ ସେଇ ପୋଲିସ ମିତ୍ରରେ ଥିଲେ ଏବଂ ଏମାନେ ମଧ୍ୟ କାମ କରୁଥିଲେ ଏବଂ ଅନେକ ସମୟରେ ସାହିରେ ଯେତେବେଳେ ବ୍ରାଉନ ସୁଗାର ବେପାର ହୁଏ, ଏମାନେ ତାକୁ ବିରୋଧ କରିଛନ୍ତି, ପୋଲିସକୁ ଜଣାଇଛନ୍ତି। ପୋଲିସ ମଧ୍ୟ ଅନେକ ଲୋକଙ୍କୁ ଗିରଫ କରିଛି ଏବଂ ସାହିରେ ବ୍ରାଉନ ସୁଗାର ବେପାର ମଧ୍ୟ କମିଛି। କିନ୍ତୁ ଯେଉଁ ସମୟରେ ଏଇ ଯୋଉ ବ୍ରାଉନ ସୁଗାର ବେପାରୀମାନଙ୍କୁ ଇଏ ବିରୋଧ କରୁଥିଲେ, ବେପାରୀମାନଙ୍କ ଟାର୍ଗେଟରେ ଥିଲେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ ସେହି ସମୟରେ ହିଁ ରାଗ ରଖିଥିଲେ, କାରଣ ତାଙ୍କ ପତ୍ନୀ ସିଧାସଳଖ କହୁଛନ୍ତି ପୂର୍ବରୁ ହତ୍ୟା ଧମକ ମିଳିଥିଲା। ଆମ ପାଖରେ ସେ ବାଇଟ୍ ମଧ୍ୟ ଅଛି, ମୁଁ ଅନୁରୋଧ କରିବି ପିସିଆରକୁ ସେ ବାଇଟ୍କୁ ଯଦି ପ୍ଲେ କରିପାରିବେ। ସେ ସିଧାସଳଖ କହିଛନ୍ତି କେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ହେଇଛି ଏବଂ ତାର ନିର୍ଦ୍ଦିଷ୍ଟ କାରଣ କ'ଣ। ସକାଳ 7ଟା 15ରୁ 20 ଭିତରେ ଝିଅକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ ଏବଂ ସ୍କୁଲକୁ ଛାଡ଼ିବା ପରେ ସେଇଭଳି ଘଟଣା ଘଟିଥିବା ନେଇ ବର୍ତ୍ତମାନ କୁହାଯାଉଛି ଏବଂ ସ୍କୁଲରୁ ଛୁଆକୁ ଛାଡ଼ିକି ଫେରୁଛନ୍ତି ଏବଂ ସେହି ସମୟରେ ହିଁ ଏଭଳି ବିଭତ୍ସ ନିର୍ମମ ହତ୍ୟାକାଣ୍ଡ କରାଯାଇଛି ଏବଂ ତାପରେ ହିଁ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ବର୍ତ୍ତମାନ ମେୟର ମଧ୍ୟ ଆସି ପହଞ୍ଚିଛନ୍ତି, ସୁଲୋଚନା ଦାସ, ସେ ମଧ୍ୟ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ପୋଲିସ କ'ଣ କରୁଥିଲା।
ପ୍ରବାସୀ ଭାରତୀୟ ଦିବସ ପାଇଁ ପାଖାପାଖି 70ରୁ 80 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି, କେନ୍ଦ୍ରୀୟ ବଳ ମୁତୟନ ହୋଇଛନ୍ତି। ସିଆରପିଏଫ୍ କଥା କହିବା, ସିଏପିଏଫ୍ କଥା କହିବା, ଏସ୍ଓଜି କଥା କହିବା, ସମସ୍ତେ ଏଠାରେ ମୁତୟନ ହୋଇଛନ୍ତି ଏବଂ ସମସ୍ତେ ପ୍ରବାସୀ ଭାରତୀୟ ଦିବସ ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ରାଜଧାନୀବାସୀଙ୍କ ସୁରକ୍ଷା କିଏ ଦବ? ରାଜଧାନୀବାସୀଙ୍କର ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ରହୁଛି ତାକୁ କିଏ ସମ୍ଭାଳିବ? ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ବିଚ୍ ରାସ୍ତାରେ, ରାଜରାସ୍ତା ଉପରେ କିଭଳି ଭାବରେ ଏଭଳି ନିର୍ମମ ହତ୍ୟାକାଣ୍ଡ ହେଲା ଏବଂ କ'ଣ ପାଇଁ ହେଲା ଏବଂ ସେଥିପାଇଁ କିଏ ଦାୟୀ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦୋଷୀ ଏବେ କୋଉଠି ଅଛନ୍ତି?
ସୌମ୍ୟଜିତ, ପୋଲିସର ପ୍ରତିକ୍ରିୟା କଣ ଏ ଘଟଣାକୁ ନେଇକି?
ସିଧାସଳଖ ମର୍ଡର କରିଦେଇ ସାରିଲା ପରେ, ହତ୍ୟାକାଣ୍ଡ କରିବା ପରେ ସେମାନେ ଫେରାର।
ପୋଲିସ ତଦନ୍ତ ଆରମ୍ଭ କଲାଣି କି ନା ପୋଲିସ ଏବେ ବି ପ୍ରବାସୀ ସମ୍ମିଳନୀରେ ବ୍ୟସ୍ତ ଅଛନ୍ତି? ତଦନ୍ତ ଆଗେଇଲାଣି କି? ପୋଲିସ ଏ ଦିଗରେ କଣ ପ୍ରତିକ୍ରିୟା ଦେଉଛି?
ନିଶ୍ଚିତ ରୂପେ ଯାହା ସ୍ଥାନୀୟ ଆଇଆଇସି ପ୍ରତିକ୍ରିୟା ଦେଉଥିଲେ ଯେ ସେ ଖବର ପାଇଲେ 7:30ରୁ 8 ଭିତରେ ଯେ ଜଣଙ୍କୁ ହତ୍ୟା କରାଯାଇଛି ବୋଲି ଏବଂ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ତଦନ୍ତ କରି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ପାଇଁ ପଠାଇଛି। କିନ୍ତୁ ଅଫିସିଆଲ ବାଇଟ୍ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି ବା ଅଫିସିଆଲ ପ୍ରତିକ୍ରିୟା ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ପାଖାପାଖି ଗୋଟିଏ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି ବା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ କେହି ଦେଉନାହାନ୍ତି। କିନ୍ତୁ ଯାହା ଆମ ନିକଟରେ ସୂଚନା ରହିଛି, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେହି ସ୍ୱତନ୍ତ୍ର ଟିମ୍ ଯାଇ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ଛାନଭିନ କରିଛି। ତା ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଛାନଭିନ କରିବା କଥା ତାହା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତମାନଙ୍କୁ ଧରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅଫିସିଆଲ ପ୍ରତିକ୍ରିୟା ବର୍ତ୍ତମାନ କୌଣସି ପୋଲିସ ଅଧିକାରୀ ଆମେ ଦେଇନାହାନ୍ତି ବୋଲି କହିପାରିବା। ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁମାନେ ସାମିଲ ଅଛନ୍ତି, ପୋଲିସ କାହାକୁ ସନ୍ଦେହ କରୁଛି, ସେ ଦିଗ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। କିନ୍ତୁ ଯାହା ତାଙ୍କ ପତ୍ନୀଙ୍କର ବୟାନ ରହୁଛି, ଏ ସିଧାସଳଖ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସକାଳୁ ସକାଳୁ କିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହେଲା ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଗଲେ, କାହା ପାଖରେ ଖବର ନଥିଲା। ସହଦେବ ନାୟକ ଭୁବନେଶ୍ୱରରେ ସଫେଇ କର୍ମଚାରୀ ସଂଘ ଯେଉଁ ରହିଛି ତାର କର୍ମଚାରୀ ଥିଲେ, ତା ସହିତ ପୋଲିସ ମିତ୍ର ଭାବରେ ମଧ୍ୟ ସେ ଏଠାରେ କାମ କରୁଥିଲେ।
ସୌମ୍ୟଜିତ, ମୁଁ ଆସୁଛି, ଆଲୋଚନା କରିବି କି ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ପୋଲିସକୁ ନେଇକି, କାରଣ ହତ୍ୟାକାଣ୍ଡ ରାଜଧାନୀର ଛାତି ଉପରେ ଓଭରବ୍ରିଜ ନିକଟରେ ଦିନ ଦ୍ୱିପହରେ ସକାଳୁ ସକାଳୁ 7ରୁ 8 ଭିତରେ ହତ୍ୟାକାଣ୍ଡ ଘଟିଛି ଏବଂ ସିଏ ବି ଜଣେ ବ୍ୟକ୍ତି ଯିଏକି ନିଜ ଝିଅକୁ ଯାଉଥିଲେ ସ୍କୁଲ ଛାଡ଼ିବା ପାଇଁ, ଫେରୁଥିଲେ, ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। କୌଣସି ଅନ୍ଧାରୁଆ ଅଞ୍ଚଳ ନୁହେଁ, କୌଣସି ପ୍ରକାର ଏରିଆ ଏମିତି ନୁହେଁ ଯେ ଯୋଉଠି ଲୋକ ନଥିବେ, ଜନଶୂନ୍ୟ ଅଞ୍ଚଳ ନୁହେଁ, ଏକଦମ ଗାଡ଼ି ଘୋଡ଼ା ଯାସ୍ ଯୋଉଠି ଭିଡ଼ ଲାଗି ରହିଥାଏ, ପ୍ରତ୍ୟେକ ସମୟରେ ଗାଡ଼ି ଯାଉଥାଏ, ସେଭଳି ସମୟରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ, ନିର୍ମମ ଭାବେ ହତ୍ୟା ପୋଲିସର ପାରିବାପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୌମ୍ୟଜିତ, ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ପ୍ରତିକ୍ରିୟା ସହଦେବ ନାୟକଙ୍କର ପତ୍ନୀଙ୍କର ମିଳୁଛି, ଆସନ୍ତୁ ଶୁଣିବା।
ଘରୁ ସେ 7:15-20ରେ ବାହାରିଥିଲେ। ମୋ ଝିଅକୁ ସ୍କୁଲ ନେଇକି ଗଲେ, ମୋ ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ। ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ। ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ। ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଆମେ ଚାହୁଁଛୁ, ଆମେ ମୋ ଭାଇ ଯାଇଥିଲା ସ୍କୁଲ ଝିଅକୁ ଛାଡ଼ିବାକୁ, ସେଠୁ ସେ ଆଇଲା, ଆସିଲାଠୁ ଆମେ ବସ୍ତି ଶୁଣିଲୁ କ'ଣ ନା ସେ ଗାଡ଼ି ମାଡ଼ ହେଇଯାଇଛି ବୋଲି। ଗାଡ଼ି ମାଡ଼ ଯେବେ ଆମେ ଶୁଣିଲୁ, ଆମେ ଏଠି ଆସିଲା ପରେ କହୁଛନ୍ତି କ'ଣ ତାକୁ ହାଣି ଦେଇଛନ୍ତି। ଆମେ ଚାହୁଁଛୁ କିଏ ତାକୁ ହାଣିଛନ୍ତି, ତାର ବିରୋଧୀ କିଏ, ସେଇ ଲୋକକୁ ଯେମିତି ଆରେଷ୍ଟ କରିକି ଆମ ସାମ୍ନାକୁ ଆଣନ୍ତୁ, ଆମେ ଜାଣିବୁ ଏଇ ଲୋକ। ଶୁଣ, ଏଇ ଲୋକ ମୋ ଭାଇକି ମାରିଛନ୍ତି, ଆମେ ଯେମିତି ଚିହ୍ନିବୁ। ଆଉ ସଡନ ଯେମିତି ଭିତରୁ ପୁଲିସ ଆଗରେ ନେଇ ତମେ ଢୁକେଇ ଦବନି କି ଟଙ୍କା ପଇସା ପକେଇକି ପୁଲିସକୁ ପାଟି ବନ୍ଦ କରିଦବନି।
ସହଦେବ ନାୟକ ଯିଏ ସିଏ ଥିଲେ ମଜଦୁର ସଂଘର ଜଣେ ସାଧାରଣ ସମ୍ପାଦକ। ପୁରା ଭୁବନେଶ୍ୱରର ଲୋକ ସମ୍ପୂର୍ଣ୍ଣ ତାଙ୍କ ସହିତ ଥିଲେ। କିନ୍ତୁ ଆଜି ବଡ଼ ଦୁଃଖଦାୟକ କଥା, ଏ ଯେଉଁ ଭଳିଆ ପରିସ୍ଥିତି ଘଟିଛି, ଯେଉଁ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ଦିଆଯାଇଛି ପୁରା ଭୁବନେଶ୍ୱର ସଫେଇ କାମ ବନ୍ଦ ହେବ, ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରାଯିବ। ଏ ହେଉଛି।
ସମସ୍ତଙ୍କୁ ଦାନା ପାଣି ସେ ଦେଇଛି, କାହାର ସେ କ୍ଷତି କରିନାହିଁ। ତେଣୁ ମୁଁ କହିବା କଥା, ମୋ ଭାଇ ସକାଳେ ତା ଝିଅକୁ ଛାଡ଼ିବାକୁ ଗଲା, ତା ପ୍ରତି କିଏ ଏମିତି ଅନ୍ୟାୟ କଲା, ସେ କଣ କ୍ଷତି କରୁଥିଲା ତାର, ସେ ବିଷୟରେ ଭାଇମାନେ ବାପା ହାତ ଧରୁଛି, ଏଇଟା ତଦନ୍ତ କରାଯାଉ। କାରଣ ମୋ ଭାଇର ଛୋଟ ଛୋଟ ଛୁଆ ଦିଟା, ସେ କାହାର ଅନିଷ୍ଟ କରିନି, ସମସ୍ତ ସାଙ୍ଗେ ମିତ୍ରୁ, ସମସ୍ତଙ୍କୁ ଅସୁବିଧା ସୁବିଧା ଛିଡ଼ା ହଉଛି, ଆଉ ସମସ୍ତଙ୍କୁ ସଫେଇରେ କାର୍ଯ୍ୟ ଦେଇଛି, ସମସ୍ତ ମା ଭଉଣୀକି ପେଟକୁ ଦାନା ଦେଇଛି। ତ ସେ ପିଲା ଶତ୍ରୁ ହେଲା କେମିତି? ତା ଶତ୍ରୁ ଆସିଲା କୋଉଠୁ? ତାର ଶତ୍ରୁ ନାହିଁ। ମାନେ ବ୍ରାଉନ ସୁଗାର ବେପାର କରୁଥିଲେ, ଯୋଉମାନେ ଖାଉଥିଲେ, ସେ ସେଟାକୁ ବନ୍ଦ କରିବା ବାହାରିଥିଲା, କହିଲା ସାଇରାମର ବେପାର ହବନି, କୌଣସି ନିଶା ବେପାର ହବ ନାହିଁ। ତେଣୁ ସେ ଏଇଟା କରିବାଟା କଣ ଖରାପ? ତେଣୁ ସେ ବେପାର ବନ୍ଦ କରିବା ପାଇଁ କହିଲା। ସେଥିପାଇଁ କିଏ ଶତ୍ରୁତା କରିଛି କି କଣ କରିଛି ଆମେ ଭଲ ଜାଣିନୁ।
ପ୍ରତିକ୍ରିୟା ଶୁଣୁଥିଲେ। ଏ ଘଟଣାରେ ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସମ୍ପର୍କୀୟ ପ୍ରତିକ୍ରିୟା ରଖୁଥିଲେ। ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ।